ଆମେ Director of Factory and Boiler Department, Odisha ସରକାରଙ୍କର ଭୁବନେଶ୍ୱର ସ୍ଥିତ ଅଫିସରେ ସେ ରହନ୍ତି, ତାଙ୍କୁ ଆମେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଏଇଥିପାଇଁ ପ୍ରଦାନ କରୁଛୁ, ସେଥିରେ ସବୁ ଫ୍ୟାକ୍ଟ୍ରି ଆକ୍ଟ ଯେଉଁଟା ଅଛି, କ୍ଲଜ୍ ନମ୍ବର 39 ଆଉ 40, ଇଏ ଆକ୍ଟ ଥାଇକିରି ମଧ୍ୟ ତା ଦ୍ୱାରା ଯେଉଁମାନେ ତାକୁ ପରିଚାଳନା କରିବା କଥା ସେମାନେ କରୁନାହାନ୍ତି, ଯାହା ପାଇଁ ବିଭିନ୍ନ ଦୁର୍ଘଟଣା ଘଟୁଛି, ଶ୍ରମିକମାନଙ୍କର ଜୀବନ ଯାଉଛି। ଆମେ ପ୍ରଶ୍ନ ପଚାରୁଛୁ, ଯେଉଁ ମାଲିକମାନେ ପରମିସନ୍ ନେଇଛନ୍ତି ପ୍ରଡକ୍ସନ୍ ପାଇଁ, ସେ କ'ଣ ଜିନିଷର ପ୍ରଡକ୍ସନ୍ କରିବେ, ଆଇଟମ୍ର ପ୍ରଡକ୍ସନ୍ କରିବେ ନା ଶ୍ରମିକଙ୍କୁ ମୃତ୍ୟୁର ପ୍ରଡକ୍ସନ୍ କରିବେ? ଆମେ ଏ କଥାଟା ତାଙ୍କୁ ପ୍ରଶ୍ନ ପଚାରୁଛୁ। ତା ପାଇଁ କେହି ଲାଇସେନ୍ସ ନେଇନାହିଁ ନା କେହି ପ୍ରଡକ୍ସନ୍ ପାଇଁ ପରମିସନ୍ ନେଇନାହିଁ। ତେଣୁ ଆମେ କହିଛୁ, ଫ୍ୟାକ୍ଟ୍ରି ଆକ୍ଟ, ସରକାରଙ୍କର ଆଇନଟାକୁ କାର୍ଯ୍ୟକାରୀ କାହିଁ କରାଯାଉନାହିଁ? ଇଏ ବିଭାଗ କାର୍ଯ୍ୟକାରୀ କରାଇବା କଥା, ଇଏ କାହିଁକି ତଦାରଖ କରୁନାହିଁ, ତାଙ୍କ ଉପରେ ପନିସମେଣ୍ଟ ନେଉନାହିଁ? ଆକ୍ସିଡେଣ୍ଟ ହେଲା ପରେ ୟୁନିଟ୍କୁ ବନ୍ଦ କରୁଛି, ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରୁଛି। ତା ପୂର୍ବରୁ ଯେତେବେଳେ ଡିଫଲ୍ଟଟା ଆମକୁ ଜଣାପଡ଼ୁଛି, ଏ ଡିପାର୍ଟମେଣ୍ଟକୁ ଜଣାପଡ଼ୁଛି, ତା ପୂର୍ବରୁ ଏମାନେ କାହିଁକି ଆକ୍ସନ୍ ନେଉନାହାନ୍ତି?
ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ଯେତେ ଗୁଡ଼ିଏ ଷ୍ଟ୍ରକ୍ଚର ତିଆରି ହେଇଛି, ଆଇନ ଅନୁଯାୟୀ ସେ ଷ୍ଟ୍ରକ୍ଚରକୁ ଇନ୍ସପେକ୍ସନ୍ କରାଯାଉ ସବୁ ଫ୍ୟାକ୍ଟ୍ରିରେ ଓସିଏଲ୍ ସହିତ, କାରଣ କୋଲାପ୍ସ କରୁছে, ଲୋକ ମରୁଛନ୍ତି। ଏବଂ ଫ୍ୟାକ୍ଟ୍ରି ଆକ୍ଟ ଅନୁଯାୟୀ ପ୍ଲାଣ୍ଟ ମେସିନାରୀକୁ ମଧ୍ୟ ଠିକ୍ ଭାବରେ ରଖାଯାଉ, ସେଫ୍ଟି ରୁଲ୍ସକୁ ସେଠି ଲାଗୁ କରାଯାଉ। 3 ନମ୍ବର କଥା ହେଉଛି କି ଲୋକ ମରିବା ପୂର୍ବରୁ ତାର ଯେଉଁ ବଞ୍ଚିବା ପାଇଁ ଯେଉଁ ସେଫ୍ଟି ରୁଲ୍ସ ଅଛି, ତାକୁ ଲାଗୁ କରାଯାଉ, ସୋ that ଲୋକ ମରିବେ ନାହିଁ। ତେଣୁ ଓସିଏଲ୍ କ୍ଷେତ୍ରରେ ଆମେ କହିଛେ, ତିନି ଜଣଙ୍କ ନାଁରେ ଆରେଷ୍ଟ ମାନେ ୱାରେଣ୍ଟ ହେଇଛି, ଇଏ ହେଇଛି, ଏଫଆଇଆର୍ ଲଜ୍ ହେଇଛି। ଇମିଡ଼ିଏଟଲି ଆରେଷ୍ଟ କରିବା ପାଇଁ ଡିଆଇଜିକୁ ଆମେ କପି ଦେଇଛୁ, ଏସ୍ପି ସୁନ୍ଦରଗଡ଼କୁ କପି ଦେଇଛୁ ଏବଂ ଆଇଆଇସି ରାଜଗାଙ୍ଗପୁରକୁ ମଧ୍ୟ କପି ଦେଇଛୁ। ଇମିଡ଼ିଏଟଲି ଏଇ ଅପରାଧରେ ତାଙ୍କୁ ଆରେଷ୍ଟ କରାଯାଉ, ଏଫଆଇଆର୍ ଲଜ୍ ହେଇସାରିଛି। ଯଦି ସରକାର ଟାଟୁଲ ନୀତି ବହନ କରନ୍ତି, ତାହେଲେ ସିଆଇଟିୟୁ ସବୁ ଯାକ ଜାଗାରେ, କେବଳ ଓସିଏଲ୍ ନୁହେଁ, ସବୁ ଜାଗାରେ ଆମେ ଆନ୍ଦୋଳନ କରିବୁ।
ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ପରିସରରେ ଯେଉଁ ବଙ୍କର କୋଲାପ୍ସ କଲା, ତାର ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଯାଞ୍ଚ କରାହେଉଛି ଯେ ତାର ମୂଳ କାରଣ କ'ଣ ଥିଲା, କେଉଁ ଜାଗାରେ ଅସୁବିଧା ହେତୁ ସେ ବଙ୍କରଟା ଏତେ ବଡ଼ ଷ୍ଟ୍ରକ୍ଚର କୋଲାପ୍ସ କରିଗଲା।
ପ୍ରକୃତରେ ସାର୍, ଯେଉଁଭଳି ଭାବରେ କୁହାଯାଉଛି ଯେ ପୂର୍ବରୁ ସେ ଯେଉଁ ଇଏଟା ଠିକ୍ ଥିଲା ବୋଲିକିରି ରିପୋର୍ଟ ଦିଆଯାଇଥିଲା, ପ୍ରକୃତରେ ସେଟା ତାକୁ
ନାଇଁ, ତାର କାରଖାନାର ପରିଚାଳନା କର୍ତ୍ତୃପକ୍ଷ ମଝି ମଝିରେ ତାଙ୍କର ବିଭିନ୍ନ ସଂରଚନା ତଥା କୋଠାବାଡ଼ିର ସେ ଷ୍ଟାବିଲିଟି ତଥା ଷ୍ଟ୍ରକ୍ଚରାଲ ସେଫ୍ଟି କରେଇଥାନ୍ତି। ସେଇ ଅନୁସାରେ ସେଇ କାରଖାନାର କରାଯାଇଥିଲା ବୋଲି ସୂଚନା ଅଛି ଏବଂ ତାଙ୍କର ଫାଇନାଲ ରିପୋର୍ଟକୁ ଆମେମାନେ ଅନୁଧ୍ୟାନ କରୁଛୁ ଯେ କ'ଣ ଆକ୍ଚୁଆଲି କେତେ ଦୂର ସଂରଚନା ଗୁଡ଼ା ଠିକ୍ ଅଛି ଏବଂ ସେ ରିପୋର୍ଟରେ ତାଙ୍କର କ'ଣ କହୁଛି। ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ତାହେଲେ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ, ତାକୁ ଯେମିତି ସେମାନେ ଅନୁପାଳନ କରିବେ।
ସାର୍, ସିଟୁ ବାଲା ଆପଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ, ପ୍ରକୃତରେ ସେମାନେ କ'ଣ ଦାବି ରହିଥିଲା ସାର୍?
ଯେ ଶ୍ରମିକଙ୍କର ସୁରକ୍ଷା ପ୍ରତି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତାପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଗୋଟେ ପ୍ରକାର ବିରୋଧୀ ଦଳଙ୍କର ଗୋଟେ ଚକ୍ରାନ୍ତ ଚାଲିଛି ଯେ ସମ୍ବିଧାନ ବଚାଅ, ସମ୍ବିଧାନ ବଚାଅ। ବିରୋଧୀ ଦଳ ନେତା ଆମର ରାହୁଲ ଗାନ୍ଧୀ ସବୁବେଳେ ସମ୍ବିଧାନ ଧରି ବୁଲୁଛନ୍ତି ଓ କହୁଛନ୍ତି ଯେ ସମ୍ବିଧାନକୁ ଭାରତୀୟ ଜନତା ପାର୍ଟି ମାନେ ମାନୁନାହାନ୍ତି। ବାସ୍ତବିକ ଭାରତୀୟ ଜନତା ପାର୍ଟି ସରକାର ଯେବେଠୁ ଆସିଛି, ନରେନ୍ଦ୍ର ମୋଦି ସରକାର, ସମ୍ବିଧାନକୁ ଅକ୍ଷରେ ଅକ୍ଷରେ ପାଳନ କରି କାର୍ଯ୍ୟକ୍ରମ କରାହେଉଛି ଏବଂ ୟାକୁ ଲୋକଙ୍କ ଭିତରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ସେମାନେ ଉପସ୍ଥାପନା କରୁଛନ୍ତି। ସେଥିପାଇଁ ଜନମାନସ ଭିତରେ ସମ୍ବିଧାନ ପ୍ରତି ସହାନୁଭୂତି ଏବଂ ଜନମାନସ ଭିତରେ ସମ୍ବିଧାନକୁ ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ସେ ତାକୁ ଲୋକଙ୍କ ଭିତରେ ଆଣିବା ପାଇଁ ଏ ସମ୍ବିଧାନ ଗୌରବ କାର୍ଯ୍ୟକ୍ରମ ରଖାହେଇଛି। ଏଇଟା ଖାଲି ଏଠି ନୁହଁ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେବ, ବିଭିନ୍ନ ଗାଁ ଗହଳି ମଧ୍ୟ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରାଯିବ।
ଏଇଟା କେତେ କାର୍ଯ୍ୟକାରୀ ହେବ, କେତେ ଫ୍ରୁଟଫୁଲ୍ ହେବ?
ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେବ। ଲୋକମାନେ ବୁଝୁଛନ୍ତି, ସମ୍ବିଧାନ ପ୍ରତି ସମସ୍ତଙ୍କ ସଚେତନା ଅଛି। ସେଥିପାଇଁ ୟାକୁ ମାସ୍ ଆକାରରେ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଏ ଲୋକଙ୍କ ଭିତରେ ଏଇଟା ଠିକ୍ଠାକ୍ ରହିବ।